ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ତେଲେବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କଲା ଦେବଗଡ଼ ପୋଲିସ। ଦୁଇ ସହଯୋଗୀ ବି ଗିରଫ। ତେଣେ ବିଜେପିର ଅଭିଯୋଗ, ସୁବାସଙ୍କ ଏତଲା ଉପରେ ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଡ଼ ଧରଣର ଫ୍ରଡ୍ ମୋବାଇଲ ସିମ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନି ଜଣଙ୍କଠାରୁ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କଲା କ୍ରାଇମବ୍ରାଞ୍ଚ ସାଇବର ଟିମ୍। ଢେଙ୍କାନାଳରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ସହ ତିନି ଗିରଫ। ଜେରା ପାଇଁ ରିମାଣ୍ଡରେ ତିନି ଅଭିଯୁକ୍ତ। ଛୁଟି ପରେ ଆସନ୍ତାକାଲିଠୁ ସକାଳ 6ରୁ 9ଟା ଯାଏଁ ଚାଲିବ ସ୍କୁଲ। ଗଣଶିକ୍ଷା ସଚିବ କହିଲେ, ଆଇଏମ୍ଡି ଆକଳନ ଅନୁଯାୟୀ ମେ ମାସରେ ସାରା 35 ଡିଗ୍ରୀ ଟପିବନି ତାପମାତ୍ରା। ତେଣୁ ପିଲାଙ୍କୁ ନାହିଁ ଗ୍ରୀଷ୍ମ ବିପଦ। ଉପକୂଳ ଓଡ଼ିଶାରେ ବଦଳିବ ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ଆକାଶ। ତାତିରୁ ଆଶ୍ୱସ୍ତି। ସେପଟେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ର ଯାଞ୍ଚ। ପ୍ରଥମେ ଉତ୍ତର ଦ୍ୱାର ସମ୍ମୁଖରେ ଚାଲିଥିବା ନିର୍ମାଣ କାର୍ଯ୍ୟ କାମ ଦେଖିଲା ଅନୁଧ୍ୟାନକାରୀ ଟିମ୍। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଂସେଇ ବାପାର ନୃଶଂସ କାଣ୍ଡ। ସୁନ୍ଦରଗଡ଼ କୋଇଡା ଥାନା କୁଲା ଗାଁରେ ତିନି ଛୁଆଙ୍କୁ ମାରି କୂଅରେ ଫିଙ୍ଗିଦେଲା ବାପା। ଅଭିଯୁକ୍ତ ବାପା ଫେରାର, ତଦନ୍ତ କରୁଛି ପୋଲିସ। ପାରିବାରିକ କଳହରୁ ଜଘନ୍ୟ କାଣ୍ଡ ଘଟାଇଥିବା ସୂଚନା। ପାରାଦୀପ ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ବୃନ୍ଦାବନ କଲୋନୀର ଯୁବକଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା କହିଲେ ପରିବାର ଲୋକେ। ମୃତଦେହକୁ ରାତିଅଧିଆ ପୋଷ୍ଟମର୍ଟମ। ପୋଲିସ କହିଲା, ବ୍ରାଉନସୁଗାର ଯାଞ୍ଚ ବେଳେ ଦୁର୍ଘଟଣାରୁ ମୃତ୍ୟୁ, ହାଜତ ମୃତ୍ୟୁ ଅଭିଯୋଗ ମିଛ। ଏବଂ ମାନବିକତା ଦେଖାଇଲେ ଡିଭିଏଫ୍ ଯବାନ। ମାଲକାନଗିରିର ମାଥିଲିରେ ଗାଡ଼ିର ସୁବିଧା ନଥିବାରୁ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଲେ ମେଡିକାଲ। ଯନ୍ତ୍ରଣାରେ ଛଟପଟ ବୃଦ୍ଧା ମେଡିକାଲର ଭର୍ତ୍ତି ପରେ ସୁସ୍ଥ। ଯବାନଙ୍କ କାର୍ଯ୍ୟକୁ ସବୁଆଡୁ ପ୍ରଶଂସା।